1000 ବର୍ଷ ପରେ ଡୁବୁଛି ଚାଇନା। ଏ ପ୍ରସଙ୍ଗ କାହିଁକି, କେମିତି, ଏ ବିଷୟରେ ତ ଆମେ ନିଶ୍ଚିତ ମାତ୍ରାରେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣି ରଖିବା, ଅତି ପୁରୁଣା କାଳରୁ ଭାରତର ପରମ୍ପରାରେ ଯେଉଁ ମୁନି ଋଷିମାନେ ରହିଥିଲେ, ଜ୍ଞାନୀ, ସାଧୁ, ସନ୍ଥ, ଏମାନଙ୍କର ଗୋଟିଏ ହିଁ ମାନବ ସମାଜକୁ ଉପଦେଶ ଥିଲା କି ପ୍ରକୃତି ଦତ୍ତ ଯେତିକି ବି ମଣିଷ ସମାଜକୁ ମିଳିଛି, ସେଗୁଡ଼ିକର ସୁବିନିଯୋଗ ହେବାର ଆବଶ୍ୟକତା ରହିଛି। ପ୍ରକୃତି ବିପରୀତ ହେଲେ ସୃଷ୍ଟିକୁ ଧ୍ୱଂସ କରିବା ପାଇଁ ପ୍ରକୃତି ନିଶ୍ଚିତ ମାତ୍ରାରେ ଉଗ୍ର ହେବ। ଏଇଭଳି ଏକ ବିଭୀଷିକା ଦେଖିବାକୁ ମିଳିଛି ଚୀନରେ। କିଛି ସମୟ ପୂର୍ବରୁ, ବର୍ଷେ ଦେଢ଼ ବର୍ଷ ପୂର୍ବରୁ କରୋନା ମହାମାରୀ ବିଶ୍ୱକୁ ଆକ୍ରାନ୍ତ କରିଥିଲା। ସାମ୍ନାକୁ ଆସିଲା ଚୀନର ଉହାନ ଲ୍ୟାବୋରେଟୋରୀ। ତାପରେ ପରେ ଆସିଲା ଯେ ଚୀନ ଏହାକୁ ଜୈବ ବୋମା ହିସାବରେ ବ୍ୟବହାର କରିବା ପାଇଁ ଏଭଳି ଭାଇରସର ପରୀକ୍ଷଣ କରୁଥିଲା। ସତ ମିଛ ଏସବୁର ତ ତଦନ୍ତ ଚାଲିଛି, ଆଗକୁ ଚାଲି ଜଣାପଡ଼େ। କିନ୍ତୁ ପ୍ରକୃତରେ ପ୍ରକୃତି ସହ ଖେଳିଲେ ଏହା ଏକ ବିପଜ୍ଜନକ ପରିବେଶକୁ ଜନ୍ମ ଦେଇଥାଏ। ଏକଥା ଏବେ ଧୀରେ ଧୀରେ ପ୍ରମାଣିତ ହେଉଛି ୟୁରୋପରେ, କାନାଡ଼ାରେ, ପାକିସ୍ତାନରେ ଏବଂ ଚୀନରେ। ଚୀନର କଥା ଯଦି ଆସିବ, ତାହେଲେ ଜଣାପଡ଼ିବ କି ଏହି ବର୍ଷ ଏତେ ବର୍ଷା ଚୀନ ଦେଖିଛି, ବିଗତ 1000 ବର୍ଷରେ ଏମିତି ବର୍ଷା କେବେ ଚୀନର ହେଇନଥିଲା। ଏ ଦୃଶ୍ୟକୁ ଦେଖନ୍ତୁ, ସହର ଡୁବି ଯାଇଛି। କିଛି ଖବର ପ୍ରସାରଣ ସଂସ୍ଥା ଏହା କହୁଛନ୍ତି କି ବେକ ପର୍ଯ୍ୟନ୍ତ ପାଣି, ତାହା ବି କୌଣସି ନଦୀ ନାଳ ବନ୍ଧ ଡ୍ୟାମ୍ ଅଞ୍ଚଳରେ ନୁହଁ, ଖୋଦ୍ ବଡ଼ ବଡ଼ ଟାଉନ୍ ବର୍ତ୍ତମାନ ଡୁବିବାରେ ଲାଗିଛି। ଝେଙ୍ଗଝାଉ ସହରକୁର ଏକ ଯେଉଁ ବିପର୍ଯ୍ୟୟ, ତାହା ସମଗ୍ର ଚୀନକୁ ଥରାଇ ଦେଇଛି। ଏ ସହରର ଜନସଂଖ୍ୟା 1 କୋଟି 20 ଲକ୍ଷ ପାଖାପାଖି, 12 ଲକ୍ଷ ଲୋକ ସାହାରା ଖୋଜୁଛନ୍ତି। ଅର୍ଥାତ୍ କେଡ଼େ ବଡ଼ ବିପର୍ଯ୍ୟୟ ଚୀନରେ ଦେଖାଦେଇ ସହର ଡୁବି ଯାଉଛି। ଏବଂ ପରିବେଶ ବିଜ୍ଞାନୀ ଏହା ମଧ୍ୟ କହିଲେଣି ଯେ ଏ ବର୍ଷା ଏତେ ଶୀଘ୍ର ଥମିବ ନାହିଁ, ଆଗକୁ ଆହୁରି ବର୍ଷା ରହିବ। ତାହେଲେ ଆଗକୁ ଚାଲି ଚୀନର ଅବସ୍ଥା କ'ଣ ହେବ? ଏମିତି ବି ଚୀନରେ ଯେଉଁ ପ୍ରାକୃତିକ ଦୁର୍ବିପାକ ଗୋଟିଏ ପରେ ଗୋଟିଏ ମାଡ଼ି ଆସୁଛି, ତାକୁ ସମ୍ଭାଳିଲା ବେଳକୁ ଆହୁରି ଅନେକ ପ୍ରକାରର ବିପର୍ଯ୍ୟୟ ମଧ୍ୟ ଚୀନ ସାମ୍ନା କରୁଛି। ଯେମିତି ଅନ୍ୟ ଅଞ୍ଚଳରେ ରାଜନୈତିକ, ଅର୍ଥନୈତିକ ଏବଂ ଜବରଦସ୍ତି କବ୍ଜା କରି ଏହି ଅଞ୍ଚଳମାନଙ୍କୁ ଏକ ବିପର୍ଯ୍ୟୟ ମୁହଁକୁ ଠେଲିଦେବା ପାଇଁ ଷଡ଼ଯନ୍ତ୍ର କରି ସଫଳ ହୋଇଛି ଚୀନ, ଏବେ ପ୍ରକୃତି ଆଗରେ ସେଇଭଳି ଏକ ରିଟର୍ଣ୍ଣ ଗିଫ୍ଟ ମଧ୍ୟ ପାଇଚାଲିଛି ଚୀନ। ଯେଉଁଠି ସହର ମଧ୍ୟରେ ଗ୍ୟାସ୍ ପାଇପ୍ରେ ନିଆଁ ଲାଗି ବିସ୍ଫୋରଣ ଘଟୁଛି, ନ୍ୟୁକ୍ଲିୟର ରିଆକ୍ଟର ସେଣ୍ଟରରେ ରେଡ଼ିଓ ଆକ୍ଟିଭର ଗ୍ୟାସ୍ ଲିକ୍ ହେଲାଣି। କୋଭିଡ ମହାମାରୀରେ ଚୀନର ବଡ଼ ବଡ଼ ଅଞ୍ଚଳ ବର୍ତ୍ତମାନ ଆକ୍ରାନ୍ତ। ଚୀନର ଲୁହା ଖାଦାନରେ ପାଣି ପଶିବାର ସମସ୍ୟା। ଏହା ଭିତରେ ବି ସେଣ୍ଟ୍ରାଲ ଏସିଆରେ ଯେଉଁ ବନ୍ୟାର ପ୍ଲାବନତା ଦେଖାଦେଇଛି, ଏଥିରେ ଭୀତତ୍ରସ୍ତ ହୋଇଗଲେଣି ଚୀନ ପ୍ରଶାସନ। କାରଣ ସହର ପରେ ସହର ଡୁବିବାରେ ଲାଗିଛି। ଏବଂ ସବୁଠୁ ବଡ଼ କଥା ହେଲା କି ଏତେ ଭୟଙ୍କର ବର୍ଷା ସହ ଚୀନ ଏକ ନଦୀ ନାଳର ଅଞ୍ଚଳ, ଏଠିରେ ଅନେକ ଗୁଡ଼ିଏ ନଦୀ ପ୍ରବାହିତ ଏବଂ ଖାସ କରି ୟେଲୋ ରିଭର ଯେଉଁଭଳି ଭାବରେ ଏବେ ଗମ୍ଭୀର ମାତ୍ରାରେ ବନ୍ୟା ପାଣିର ଶିକାର ହେଉଛି, ଧୀରେ ଧୀରେ ଏହା ଫୁଲିବାକୁ ଲାଗୁଛି। ଏହାକୁ କଣ୍ଟ୍ରୋଲ କରିବା ପାଇଁ ଚୀନରେ ବଡ଼ ବଡ଼ ଡ୍ୟାମ୍ ତ ରହିଛି, କିନ୍ତୁ ଡ୍ୟାମ୍ରେ ପାଣି ପୂର୍ଣ୍ଣ ହେବା ଅବସ୍ଥାରେ। ଏହି ହିସାବରେ ଉପରେ ବର୍ଷା, ତଳେ ଡ୍ୟାମ୍ ପାଣିକୁ ଛାଡ଼ିବା ପାଇଁ ବାଧ୍ୟ ଚୀନ ପ୍ରଶାସନ। ଏବଂ ଡ୍ୟାମ୍ ପାଣି ଯେତେବେଳେ ଛାଡ଼ି ଦିଆଯାଇଛି, ସେତେବେଳେ ଏହି ଘଟଣା ଆହୁରି ବିପର୍ଯ୍ୟୟ ଆଡ଼କୁ ଗତି କରେ। ତାହା ବି ଚୀନର ଅଧିକାଂଶ ସହରରେ ଏହି ବନ୍ୟା ବିତ୍ପାତ ହିଁ ଚୀନ କମ୍ୟୁନିଷ୍ଟ ପାର୍ଟିର ପ୍ରଶାସନକୁ ଦୋହଲେଇ ଦିଏ। ଅବଶ୍ୟ ଜିନପିଙ୍ଗ କହିଛନ୍ତି କି ସବୁକିଛି ନିୟନ୍ତ୍ରଣ ରହିଛି, କିନ୍ତୁ 640 ମିଲିମିଟରର ବର୍ଷାକୁ ସମ୍ଭାଳିବେ କେମିତି, ଏହା ମଧ୍ୟ ଚୀନ ପ୍ରଶାସନ ପାଇଁ ଏକ ବଡ଼ ବିଡ଼ମ୍ବନାର ବିଷୟ ହୋଇଛି। ଏସବୁ ଦୃଶ୍ୟକୁ ଯଦି ଆପଣ ଦେଖିବେ, ଏହି ଦୃଶ୍ୟ ଆଉ କେଉଁଠି ନୁହଁ, ଖୋଦ୍ ବଡ଼ ବଡ଼ ସହର ଭିତରର ଦୃଶ୍ୟ। ଚୀନର ସବୁଠୁ ବଡ଼ ବିପର୍ଯ୍ୟୟ ହେଲା, ଯେଉଁ ପ୍ରକାରର ଆଧୁନିକ ସଭ୍ୟତାରେ ବିଭିନ୍ନ ରାସ୍ତାକୁ ଚକାଚକ ରାସ୍ତା କରାଯାଇଛି, ଘର ବନାଯାଇଛି, ଏହି ହିସାବରେ ଅନେକ ଜଙ୍ଗଲ ମଧ୍ୟ ନଷ୍ଟ ହୋଇଛି। ଏମିତି ହୁଏ, ବର୍ଷା ପଡ଼ିଲେ ଯଦି ଜଙ୍ଗଲ ଥାଏ, ତାହେଲେ ଏହା ମାଟି ତଳ ଭିତରକୁ ଯାଏ ଏବଂ ଗ୍ରାଉଣ୍ଡ ୱାଟରର ଯେଉଁ ରିଜର୍ଭେସନର ସଂଖ୍ୟା ବଢ଼ିଯାଏ, କିନ୍ତୁ ସଡ଼କରେ ପାଣି ତଳକୁ ଯିବାର ସମ୍ଭାବନା ନଥାଏ। ଏହି ହିସାବରେ ପାଣି କ'ଣ ହୁଏ, ଗୋଟିଏ ସ୍ଥାନରେ ଜମା ହୁଏ। ଏବେ ବର୍ଷା ପାଣି, ନଦୀ ପାଣି ଏବଂ ଡ୍ୟାମ୍ର ପାଣି ଉଭୟ ସ୍ତରରେ ବଢ଼ୁଥିବା ଦୃଷ୍ଟିକୋଣରୁ ଡ୍ୟାମ୍କୁ ବଞ୍ଚାଇବାକୁ ଯାଇ ପାଣି ଛାଡ଼ିବାକୁ ବାଧ୍ୟ ହେଉଛନ୍ତି ଚୀନୀ ଇଞ୍ଜିନିୟର। ଏଭଳି ଭାବରେ ଯେଉଁଭଳି ଘଟଣା ଚୀନରେ ଦେଖିବାକୁ ମିଳୁଛି, ଆଗକୁ ଚାଲି ଯଦି ଏହି ବର୍ଷା ଜାରି ରହେ, ତାହେଲେ ପ୍ରକୃତିର ଏହି ମାଡ଼ରେ ଘାଇଲା ହୋଇଯିବ ଚୀନ। ଏପଟରେ ଯଦି ଦେଖିବା, ତାହେଲେ ପାକିସ୍ତାନର ଜେକୋବାବାଦରେ 52 ଡିଗ୍ରୀ ସେଲସିୟସର ଗରମ। କାନାଡ଼ାରେ ଅଭୂତପୂର୍ବ ଭାବରେ ବିଗତ 100 ବର୍ଷ ପରେ ମଧ୍ୟ କେବେ ଏମିତି ଖରା ହେଇନଥିଲା, ଗରମ ହେଉନଥିଲା, କାନାଡ଼ାରେ ମଧ୍ୟ 52 ଡିଗ୍ରୀ ସେଲସିୟସ ପାର ହୋଇଯାଇଛି ଗରମ। ଅର୍ଥାତ୍ କେଉଁଠି ଗରମ ଏବଂ କେଉଁଠି ଭୟଙ୍କର ବର୍ଷା। ଏ ହେଉଛି ପ୍ରକୃତିର ରିଟର୍ଣ୍ଣ ଗିଫ୍ଟ। ତେଣୁ ଆଗକୁ ଚାଲି ଚାଇନା ଏହି ବନ୍ୟାକୁ କେମିତି ସମ୍ଭାଳିବ, ଡୁବିବାରୁ କେମିତି ରକ୍ଷା କରିବ ଏବଂ ଚାଇନା ପ୍ରଶାସନ କେଉଁଭଳି ଭାବରେ ଏହି ଘଟଣାର ସମାଧାନକୁ ଖୋଜୁଛି, ତାହା ଦେଖିବାକୁ ବାକି ରହିଲା।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।